ଯାତ୍ରା ଜଗତର ଜଣେ ସୁନାମ ଅଭିନେତା, ସୁଦକ୍ଷ ଅଭିନେତା, ଅନେକ ସୁନାମ ଅର୍ଜନ କରିଥିବା ଜଣେ ଅଭିନେତା ବୈକୁଣ୍ଠ ବାରିକ ଆଜି ଆମ ଗହଣରେ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
ତ ଆପଣ ତ ଜଣେ ପୁରୁଖା ଅଭିନେତା, ଅନେକ ପୁରୁଣା ଯାତ୍ରା ଅନୁଷ୍ଠାନରେ ଆପଣ ଅଭିନୟ କରିଛନ୍ତି। ତ ଏ ବର୍ଷ ଆପଣ ଆସି ଯାତ୍ରା କଳା ମନ୍ଦିର, ଯାହାକି ନୂଆ କରି ଗଢ଼ି ଉଠିଛି ଏକ ଯାତ୍ରା ଅନୁଷ୍ଠାନ, ସେଥିରେ ଅଭିନୟ କରୁଛନ୍ତି। ତ ଯାତ୍ରା କଳା ମନ୍ଦିର ବିଷୟରେ କିଛି କୁହନ୍ତୁ।
ଯାତ୍ରା କଳା ମନ୍ଦିର 2 ବର୍ଷ ହେଲା ହେବ ବୋଲି ମାନେ ଥିଲା, କିନ୍ତୁ ଆ ଭିତରେ କରୋନା ଆସିଗଲା, ସେଇଥିପାଇଁ ଗଲା ବର୍ଷ ଆତ୍ମପ୍ରକାଶ କରିପାରିଲାନି। ଏବେ ଚେଷ୍ଟା ଚାଲିଛି, ନିଶ୍ଚିତ ଭଲ ଭାବରେ ହେବ ଏବଂ ଭଲ ହେବ। ହଁ, ତାର ନାଟକ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଅନ୍ୟାନ୍ୟ ସବୁ ଦିଗରୁ ସାଜସଜା ଠାରୁ ଆରମ୍ଭ କରି ନାଟକ ପ୍ରସ୍ତୁତି ଉପରେ ବେଶୀ ଗୁରୁତ୍ୱ ଅବଶ୍ୟ ଦେଇଛି ସେ। ଭଲ ଭଲ ନାଟ୍ୟକାର, ନିର୍ଦ୍ଦେଶକ ସବୁ ଏଠିକି ଆସୁଛନ୍ତି, ଗୀତିକାର ଏବଂ ନୃତ୍ୟ ନିର୍ଦ୍ଦେଶନା ପ୍ରାୟ ସବୁ ପ୍ରକାର ଭଲ ଅଛି।
ଆପଣ ଯାତ୍ରା କଳା ମନ୍ଦିରର ପ୍ରଥମ ନାଟକ କ'ଣ ପ୍ରସ୍ତୁତ କରି ସେ ବିଷୟରେ କୁହନ୍ତୁ।
ପ୍ରଥମ ନାଟକ ହେଉଛି ମୁଁ ତମର ତମେ କାହାର। ନାଟକାର ନିର୍ଦ୍ଦେଶକ ହେଉଛନ୍ତି ପ୍ରଦୀପ ବେହେରା। ତାଙ୍କର ସେଥିରେ ମୁଁ ଗୋଟେ ବାପ ଚରିତ୍ରରେ ଅଭିନୟ କରୁଛି, ହିରୋଇନର ବାପାଟେ କରୁଛି, ଆଉ କ୍ୟାରେକ୍ଟର ରୋଲଟା କରୁଛି, ଏକଦମ ମେଜର ଭୂମିକା ସେଇଟା ଗୋଟେ।
ତ ଆପଣ କେବେଠାରୁ ଯାତ୍ରା ଜଗତରେ ପ୍ରବେଶ କଲେଣି?
ମୁଁ ପ୍ରବେଶ କଲିଣି ଆଜିକି ପ୍ରାୟ 40 ବର୍ଷ ପାଖାପାଖି ହେବ। ମୁଁ ନିଜେ ଗୋଟେ ଅନୁଷ୍ଠାନ ମାନେ କରିଥିଲି, ସେଇଠୁ ଯାତ୍ରା କଳାକାର ହେଇଗଲି।
ପ୍ରଥମ ନାଟକ ଆପଣଙ୍କର କ'ଣ ଥିଲା ସାର୍?
ପ୍ରଥମ ନାଟକ ମୋର ଥିଲା ଗୋଟେ ଦିନ ଯାଇ ଚିହ୍ନ ରହେ ନାଟକ। ସେଇଟା ନବ କୁମାର ସାହୁଙ୍କର ଲେଖା, ବହୁତ ପୁରୁଣା ନାଟକ ସେ। ଆଉ ସେଇ ନାଟକରେ ମୁଁ ପ୍ରଥମ ମୋର ସେ ନାଟକରେ ମାନେ ମୋ ନିଜ ପାଟିରେ ସେ ଗୋଟେ ଆର୍ଟିଷ୍ଟ ଆସିଲାନି ସେଦିନ, ଅନୁପସ୍ଥିତ ଥିଲା, ମୁଁ ବାଧ୍ୟତା ଅଭିନୟଟା କରିଦେଲି। ମୁଁ କରିଦେଲି, ସେଇଠୁ ତ ଯିଏ ଚାଲିଛି ଚାଲିଛି ସେମିତି।
ତ ସେ ନାଟକରେ ଆପଣ କ'ଣ ହିରୋ କ୍ୟାରେକ୍ଟର କରୁଥିଲେ ନା କେଉଁ କ୍ୟାରେକ୍ଟର?
ହିରୋ କରୁଥିଲି।
ପ୍ରଥମେ ଆପଣ ହିରୋ?
ଆଜ୍ଞା।
ଆଚ୍ଛା, କେବେ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି ଆପଣ?
କରିଛି, ଖଳନାୟକ ଭୂମିକାରେ ଅଭିନୟ କରିଛି। ମୁଁ ତ ଶିବାନୀରେ ଯେତେବେଳେ ପ୍ରଥମ ଗଲି, ସେତେବେଳେ ପ୍ରାୟ ସବୁ ଆଣ୍ଟି ହିରୋ ଏବଂ ଖଳନାୟକ ଭୂମିକାରେ କରୁଥିଲି, ଅଭିନୟ କରୁଥିଲି। ଆସୁଛି ସବାରି ଆସୁଛି ଶବ, ଓମ୍ ପ୍ରକାଶ ଛୋଟରାୟ କରୁଥିଲି। ଅବଶ୍ୟ କ୍ୟାରେକ୍ଟର ଗୁଡ଼ା ସବୁ ନାଇଁ, ପ୍ରାୟ ତ କରୁଥିଲି ସବୁ, ଆଉ ଭିଲିଆନ କରୁଥିଲି। କିନ୍ତୁ ସେଇଠୁ ମୋର ଜଣେ ହିତୈଷୀ ମୋତେ କହିଲା, ଏଇ ଯେଉଁ ହତ୍ୟା ଧର୍ଷଣ ସବୁ ନକରି ଆପଣଙ୍କର ଏମିତି ଅନ୍ୟ ଭୂମିକା କିଛି କଲେ ବଞ୍ଚିପାରିବେନି? ମୁଁ କହିଲି, ହଁ, ବଞ୍ଚିପାରିବିନି କାହିଁ, ନିଶ୍ଚୟ ବଞ୍ଚିପାରିବି। ହଁ।
ତ ସାର୍, ଆପଣଙ୍କର ନାଟକ ଥିଲା ମୋ ପାଇଁ କାଳି ବଜେଇତେ। ସେ ନାଟକରେ ଆପଣ ରାଜା ସାହେବ ବୋଲି ଆଜି ବି ଆପଣଙ୍କୁ, ଆପଣ ବୈକୁଣ୍ଠ ବାରିକ ସତ, କିନ୍ତୁ ଆପଣଙ୍କୁ ରାଜା ସାହେବ ବୋଲି ସମସ୍ତେ ଜାଣନ୍ତି। ଆଜି ବି ଯେଉଁମାନେ ନାଁ ଜାଣିନାହାନ୍ତି, ରାଜା ସାହେବ ବୋଲି ସେମାନେ ଜାଣନ୍ତି। ତ ସେତେବେଳେ ନାଟକ ଯାହା ଥିଲା, ଆଜି ସେଭଳି ନାଟକ କାହିଁ ମନେ ରଖିଲା ଭଳି ନାଟକ କିଛି ସେଭଳି ନାଟକ ଟିକେ ତାର ମୌଳିକତା ହରାଇଛି କି ଆପଣ ଭାବୁଛନ୍ତି?
ନାଇଁ, ନାଟକ କିଛି ମୌଳିକତା ହରେଇନି, ସମୟ ଅନୁସାରେ ଆମେ ଆଗେଇ ଚାଲିଛେ। ସେ ସମୟର ନାଟକ, ବର୍ତ୍ତମାନ ସମୟର ନାଟକ ଟେକ୍ନିକାଲ ବେଶୀ ପଶିଗଲା। ଏଇଟା ଯାତ୍ରା, ଥିଏଟର, ସିନେମା ତିନିଟାକୁ ମିଶେଇକିରି ବର୍ତ୍ତମାନ ଯାତ୍ରା ଚାଲିଛି। ଆ ଦେହରେ ଯେଉଁ ଟେକ୍ନିକାଲ ପଶିଗଲା, କିଛି କମିଛି ଅବଶ୍ୟ। କିଛିଟା ଷ୍ଟୋରି ଦୋଷରୁ ନିଶ୍ଚିତ ଟିକେ ମାନେ ଇଏ ଅଛି ବର୍ତ୍ତମାନ। ସେଥିପାଇଁ କିଛି ନାଟକାର ନିର୍ଦ୍ଦେଶକ, ମାଲିକ, କଳାକାର ଆମେମାନେ ସବୁ ଦାୟୀ। ଆମେମାନେ ଯେଉଁ ନାଟକକାର ଆସୁଛି ତାକୁ ଠିକ୍ ଭାବରେ କରିପାରୁନେ, ଠିକ୍ ଭାବରେ ନେଇପାରୁନେ ତାଙ୍କୁ। ଏଇଥିପାଇଁ ଟିକେ ନାଟକ ବେଶୀ, ନହେଲେ ନାଟକ ଠିକ୍ ଅଛି।
ସାର୍, ମୁଁ କହିବି ବର୍ତ୍ତମାନ ଯାତ୍ରା ଯେଉଁ ଭଳିଆ ପରିସ୍ଥିତି ଗତି କରୁଛି, ଆଜି ଫନି ହେଲା ଅଧାରୁ ଯାତ୍ରା ବନ୍ଦ ହେଇଯାଉଛି, ତ ଆଜି କରୋନା ହେଲା ଅଧାରୁ ଯାତ୍ରା ବନ୍ଦ, ମେଟ୍ରିକ ପରୀକ୍ଷା ହେଲା ମଝିରେ ମଧ୍ୟ ସରକାର ଯାତ୍ରା ବନ୍ଦ କରିଦେଲେ। ତ ଜଣେ ନୂଆ କଳାକାର ଆସି ଯାତ୍ରାକୁ ଜୀବିକା କରି ବଞ୍ଚିପାରିବ ତ?
ବର୍ତ୍ତମାନ ଯେଉଁ ପରିସ୍ଥିତିଟା ଦେଖାହେଇଛି, ଏଇଟା ସବୁଦିନ ଯେ ରହିବ ନୁହେଁ। ଏମିତି ଅନେକ ମହାମାରୀ ଆସୁଛି ଏବଂ ଯାଉଛି। ଅବଶ୍ୟ ଏଇଟା କଣ୍ଟିନ୍ୟୁ 2 ବର୍ଷ ହେଲା କରିଗଲାଣି। ଆଉ ୟା ପରେ ସରକାର ତ ହିଁ ଏବେ ଯେଉଁ ଗାଇଡ଼ଲାଇନ୍ ବାହାର କରିଛନ୍ତି ଯେ ଆମେ ଅଧା ଲୋକଙ୍କର ଯାତ୍ରା କରିବ, ମାନେ 50% ଲୋକରେ ଆମେ ଯାତ୍ରା କରିପାରିବା। ଅବଶ୍ୟ ତା ଭିତରେ ରଖିଲେ କ'ଣ ନା ନାଇଟ୍ କର୍ଫ୍ୟୁଟା। କିନ୍ତୁ ଆମମାନଙ୍କର ଆଶା ଅଛି ଯେ ଅଗଷ୍ଟ ଶେଷ ବେଳକୁ ନିଶ୍ଚୟ ସରକାର ଖୋଲିଦେବେ, ଯାତ୍ରା ହେବ। ଯେଉଁମାନେ ଆସୁଛନ୍ତି ସେମାନେ ଭବିଷ୍ୟତ ଆଶା ରଖି ଆସୁଛନ୍ତି, ବର୍ତ୍ତମାନକୁ ଆଶା ରଖିନାହାନ୍ତି। ସେମାନେ ବର୍ତ୍ତମାନ କ'ଣ ହେବି ନୁହେଁ, ଭବିଷ୍ୟତ। ଯଦି ଯାତ୍ରା ଚାଲେ ସେମାନଙ୍କର ଭବିଷ୍ୟତ ଅଛି।
ଆଉ ଯାତ୍ରା ନିଶ୍ଚିତ ଚାଲିବ, ବନ୍ଦ ହେବନି।
ଗୋଟେ କଥା କହିବି ଯେ ବୈକୁଣ୍ଠ ବାରିକଙ୍କର ଯେତିକି ଚାହିଦା ଥିଲା ପୂର୍ବରୁ, ସେ ଚାହିଦା ଟିକେ କମିଛି କି?
ସେଇଟା ଆପଣମାନେ ଜାଣିଥିବେ, ମୁଁ କହିପାରିବିନି। କିନ୍ତୁ ମୋ ଜାଣିବାରେ କିଛି ନାହିଁ। ଏବେ ତ ମୋତେ ଯେଉଁଠି ଲୋକ ଦେଖନ୍ତି, ଏଇ ଭାଇ ବୋଲି କହିକିରି ସବୁ ମାନେ।
ନା, ମୁଁ କହିବାର କଥା ହେଉଛି କିଛି ନୂଆ କଳାକାରମାନଙ୍କ ପ୍ରବେଶ କିମ୍ବା ଯାତ୍ରାର କୌଣସି ଗୋଡ଼ଟଣା ନୀତି ପାଇଁ ବୈକୁଣ୍ଠ ବାରିକ ଟିକେ ପଛେଇ ଯାଇଛନ୍ତି କି?
ବଢ଼ିଆ କଥା କହିଲେ। ସେଥିପାଇଁ ମୁଁ ଗୋଟେ କଥା ଯାତ୍ରାରେ କହିଥିଲି ପ୍ରଥମେ, ଏବେ ବି ଆପଣଙ୍କୁ କହୁଛି। ମାନେ ଯାତ୍ରା ଗୋଟେ ଏମିତି ସଂସ୍ଥା, ଏମିତି ଇଏ, ଆଉ ଏଇଭଳି ସ୍ତରରେ ନେଇକରି ବର୍ତ୍ତମାନ ପହଞ୍ଚି ଯାଇ ଯେଉଁ ଗୋଡ଼ ଟଣା କଥା କହିଲେ, ଏଠି ଅବୁଝା ରାଜା ବାଳଭଣ୍ଡ ମନ୍ତ୍ରୀ, ଏଠି ଗୁଣିଆ ଗୁଣିକୁ ଲୁଣ ଖାଇଯାଏ, ତିନି ତୁଣ୍ଡେ ଛେଳି କୁକୁର। ଏଠି ମାନେ ପ୍ରେମ ଏଠି ପ୍ରତାରଣା, ସ୍ନେହ ବାଟବୁଣା, ନୀତି ଏଠି ଖୋଜି ବୁଲେ ଦୁର୍ନୀତିର ଟଣା। ରାଣ୍ଡ ଏଠି ଷଣ୍ଢ ପରି ଦେଖାଏ ଚାତୁରୀ, ଭଣ୍ଡ ଏଠି ବକ୍ତା ସାଜି ମାରେ ବାହାଦୁରୀ। ତେଣୁ ଯଦି ଆସିଛି କିଏ ଯାତ୍ରାକୁ କି ଆସୁଛି, ମାପି ଚୁଟି ଚଳିବାଟା ଭଲ, ନହେଲେ ଦୀପରୁ କେତେବେଳେ ସରିଯିବ ତେଲ।